ଗୋମାତାର ସେବା, ସୁରକ୍ଷା ଓ ସମ୍ମାନାର୍ଥେ ବିଶାଳ ସଂକୀର୍ତ୍ତନ ଯାତ୍ରା। ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା ଓ ସମଗ୍ର ଦେଶରେ ଗୋହତ୍ୟା ସମ୍ପୂର୍ଣ୍ଣ ସମାପ୍ତ କରିବା ଦାବିରେ ଅପ୍ରିଲ 27ରେ ଭାରତର 5000 ତହସିଲ ସମେତ ଓଡ଼ିଶାର 317 ତହସିଲ ତଥା କଟକରେ ମା କଟକ ଚଣ୍ଡୀ ମନ୍ଦିରଠାରୁ ତହସିଲ ଅଫିସ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ କଟକର ସମସ୍ତ ଧାର୍ମିକ, ଆଧ୍ୟାତ୍ମିକ ଓ ସାମାଜିକ ଅନୁଷ୍ଠାନର ନେତୃବୃନ୍ଦ ଓ ସମସ୍ତ ଗୋଭକ୍ତ, ଗୋପ୍ରେମୀମାନେ ବିଶାଳ ସଂକୀର୍ତ୍ତନ ଯାତ୍ରା ମାଧ୍ୟମରେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ଏଥି ନିମନ୍ତେ ଏକ ପ୍ରସ୍ତୁତି ବୈଠକ କଟକ ମାଣିକ ଘୋଷ ବଜାର ସ୍ଥିତ ମାରୱାଡ଼ି କ୍ଲବଠାରେ ଉତ୍କଳ ମାରୱାଡ଼ି ସମାଜର ଅଧ୍ୟକ୍ଷ ଶ୍ରୀ ଗଣେଶ କଣ୍ଡୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୋ ସମ୍ମାନ ଆହ୍ୱାନ ଅଭିଯାନର ମୁଖ୍ୟ ପ୍ରଚାରକ ସନ୍ଥ ଶ୍ରୀ ଗୋପାଳାନନ୍ଦ ସରସ୍ୱତୀ ଯୋଗଦେଇ ଗୋ ସମ୍ମାନ ଆହ୍ୱାନ ଅଭିଯାନର ଆଭିମୁଖ୍ୟ ସମସ୍ତଙ୍କ ସମ୍ମୁଖରେ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକର ବିଭିନ୍ନ ଆଧ୍ୟାତ୍ମିକ, ସାମାଜିକ ଅନୁଷ୍ଠାନ ସହିତ ସମସ୍ତ ଗୋଭକ୍ତ, ଗୋପ୍ରେମୀ ବନ୍ଧୁମାନେ ଯୋଗ ଦେଇଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
कटक के जिम्मेदार नागरिक ईश्वर की शपथ लेते हुए संकल्प करते हैं कि 2 दिन बाद आने वाली 27 अप्रैल को प्रातः 8 बजे चंडी मंदिर परिवार सहित पहुंचकर अहिंसक और शांतिपूर्ण तरीके से संकीर्तन करते हुए प्रार्थना पत्र देने जाएंगे। हम किसी प्रकार की उग्रता, तोड़फोड़, गलत नारेबाजी नहीं करेंगे। इन 2 दिनों में व्यक्तिशः जाकर फोन के माध्यम से और विभिन्न माध्यमों से अधिक से अधिक प्रचार करके सभी लोगों को प्रार्थना पत्र देने के